କମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ସୌମିତ୍ରୀ, ଦେଖି ଜାନକୀ।
ମାତା।
କହେ ଲକ୍ଷ୍ମଣ ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟେ ଅବା ପଠାଇଲେ ପ୍ରଭୁ, ଦିଶୁଛ କି ପାବିର ସାଜେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ଯେ, କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ମା, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମା, ମୋର ଚିତ୍ତ।
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୁଁ ଋଷି କୁମାରୀ, ଦେଖିବି ପୁଣି ମୁଁ ଋଷି କୁମାରୀ, ଭେଟିବି ଶ୍ରୀରାମ ବନ ଯେ, ସୀତା ଦାସ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ, ସୀତା।
ହୁଆ ଗୋ ଜନନୀ ସଜା ସୁମତ ସାଜିଛି ରଥମା, ସୁମତ ସାଜିଛି ରଥ, କାନନ ଭ୍ରମଣେ ଯିବ ସହିତେ ମୋରା। ମା। ଆଦେଶ ମା ଅଛି ବହି ରଥ ବାହି ନେବି ମୁହିଁ, ଦେଖିବ ବନ ଆଶ୍ରମ ଝରଣା କୂଳ, ଆସ ମାତ ନକର ମଠ। ରଘୁ ବୀର ରହିଲାଣି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା। ହେ ଆହେ ସୁଜନ ଜନ, ସୁନେ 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 ଉଡ଼ାଇ ରଥ ବିମାନ। ହେ ଆହେ ସୁଜନ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ତୀବ୍ରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ତୀବ୍ରେ
ବିମାନତେ ଜିଣା କେତେ ଦୂର ଚଳିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲେ। ଗମନରେ ବ୍ୟଥା କରୁଅଛି ମୋ ଚରଣ। ତନୁ ଆଶା ଲାଗେ କରିବି ଶୟନ। ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁ ଶର ଧରି ଜଗି ବସ ବୀର ବର।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଧନୁ ଶର କରେ ଧରି ଜଗିଥିବି ମୁହିଁ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ, ଆଜ୍ଞା ମାନି ଧନୁ ଶର ହୋଇଲେ ମୋହିତ। ମାତା ବସି ମନେ ଭାବନ୍ତି ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ, ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ ମୋର, ହୋଇଲା ମାତାଙ୍କୁ। ମାତା ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ, କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ଏ କଣ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ, ଯାଏ ଏହି କ୍ଷଣି ଛାଡ଼ି ଦେଇ ଚାଲିଯିବି ମାତାଙ୍କୁ ମୋହର ମୋର ସେଇ ଅଯୋଧ୍ୟାପୁରୀକୁ। ହଁ ହଁ, ମୋର ସେଇ ଅଯୋଧ୍ୟାପୁରୀକୁ। ଏ କି କୁକର୍ମ କରୁଥିଲି ମୁହିଁ, ମାତା ଯେ ମୋର ଗାଢ଼ ନିଦ୍ରାରେ। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। ତେବେ ଯାଏ ଖଣ୍ଡିଏ ପତ୍ର ଲେଖିକରି ଥୋଇଯିବି ମାତାଙ୍କ ପାଶରେ। ହଁ ହଁ, ଥୋଇଯିବି ମାତାଙ୍କ ପାଶରେ।
ଅତି ବିକାଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ।
ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ଲେଖନୀ ଧରି। ମାତ ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁ ଭର। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶରଣ ପାଶରେ ପ୍ରଣାମ କରିଲେ ଥୋଇ ସତ୍ୱରେ। ପଥ ପଚାରି ପିତା ଘର ଯିବ ମାତ, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏହା ହେଉଛି ରାମ ଭାଇଙ୍କ ନିଷ୍ଠୁର ବିଚାର। ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର ବିଧାତା, ଏ କି ତୋର ନିଷ୍ଠୁର ବିଚାର। ତଥାପି ଏ ଦାସାନୁ ଦାସ ଲକ୍ଷ୍ମଣ ଜଣାଉଛି ପ୍ରଭୁ କୋଟି ଯେ କୋଟି ନମସ୍କାର।